କାଙ୍କଣ ଶିଖରୀ ପାହାଡ଼ରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପରିସରରେ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ନାଚୁଣୀଠାରୁ ପ୍ରାୟ 5 କିଲୋମିଟର ଦୂରରେ ନଈରୀ ଗାଁ। ଗାଁରୁ ଚିଲିକା ଭିତରେ 1 କିଲୋମିଟର ଗଲେ ପଡ଼ିବ କାଙ୍କଣ ଶିଖରୀ ପାହାଡ଼। ଏ ପାହାଡ଼ର ବିଶେଷତ୍ୱ ଏହା ହେଉଛି ଯେ ଦିନେ ଶ୍ରୀ ଜଗନ୍ନାଥଙ୍କୁ ଏଠାରେ ଲୁକାୟିତ ଭାବରେ ରଖାଯାଇଥିଲା। କଳା ପାହାଡ଼ ଆକ୍ରମଣ ସମୟରେ ପୁରୀର ପୂଜାପଣ୍ଡାମାନେ ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ ଚିଲିକାର ବିଭିନ୍ନ ଦ୍ୱୀପାଞ୍ଚଳରେ ଲୁଚାଇ ରଖିଥିଲେ। ଆଉ ଏ ପାହାଡ଼ ହେଉଛି ସେଥିମଧ୍ୟରୁ ଅନ୍ୟତମ। ରଥଯାତ୍ରା ପରେ ନନ୍ଦିଘୋଷ ରଥର ଏକ ଚକକୁ ଏଠାରେ ରଖାଯାଇ ତାକୁ ଜଗନ୍ନାଥଙ୍କ ରୂପ ଦେଇ ପୂଜା କରାଯାଉଛି। ଆଉ ଏଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ବିଶ୍ୱ ଶାନ୍ତି ମହାଯଜ୍ଞ କରାଯାଇଛି। 3 ଦିନ ଧରି ବିଶ୍ୱ ଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆଲୋଚନା କରାଯାଉଛି। ପ୍ରତିଦିନ ଶହ ଶହ ଭକ୍ତଙ୍କର ସମାଗମ ହେଉଛି।
ମୁଁ ପରିବାର ସପରିବାର ଧରିକି ଏଠି ଆସିଛି। ମୋତେ ଏତେ ସୁନ୍ଦର ଲାଗିଲା, ସତେ ପୁରୀରୁ ପ୍ରଭୁ ଏଠିକି ପଳେଇ ଆସିଛନ୍ତି, ଆଉ ପୁରୀ ଯିବାର ପ୍ରୟୋଜନ ନାହିଁ।
ଏଇଠି ଠାକୁର ଆସିକି ପାତାଳି ହେଇକି ରହିଥିଲେ ବୋଲି ଆମେ ଦିବ୍ୟସିଂହ ମହାରାଜାଙ୍କଠୁ କରିବା ପାଇଁ ନିର୍ଦ୍ଦେଶ ପାଇଥିଲୁ। ତେଣୁ ଆମେ ଯଜ୍ଞ ଏଇଠି କରୁଛୁ 3 ଦିନ ଧରିକି।
ଆମର ଏଠି 3 ଦିନ ଲାଗି ଆମର ବିଶ୍ୱଶାନ୍ତି ମହାଯଜ୍ଞ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ ଚାଲିଛି। କାଙ୍କଣ ଶିଖରରେ ଏଇ ଯଜ୍ଞଟା ଚାଲିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଠି ଠାକୁରଙ୍କର ଐତିହ୍ୟ ଜାଗାଟା ଏଇଟା ଗୋଟେ। 1731 ମସିହାରେ ଯେତେବେଳେ ତକିଖା ଆକ୍ରମଣ ବେଳେ ଏଠି ଠାକୁରଙ୍କୁ 4 ମାସ ଧରି ରଖା ହେଇଥିଲା ଲୁଚା ହେଇକି। ଆଉ ଗାଁ ଭିତରେ ହରିହରେଶ୍ୱର ମଣ୍ଡପ ଭିତରେ 7 ମାସ ସେ ସେଠି ରହିଥିଲେ।